ମାଛ ଭଜା ଖାଇବାକୁ ଆଜି ସ୍ୱାମୀ କହିଲେ, ତେଣୁକରି ସ୍ୱାମୀ ବଡ଼ ବଡ଼ ପିସ୍ ମାଛ କଟିଂ କରି ନେଇ ଆସିଥିଲେ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଆସନ୍ତୁ ବନେଇବା କଞ୍ଚା ମସଲାରେ ମାଛ ଭଜା। ଆପଣମାନେ ତ ବହୁତ ସାରା ମାଛ ମାନେ ଉପରେ ରେସିପି ବନେଇକିନି ଖାଇଥିବେ, ତ ଥରେ ଆସନ୍ତୁ ଏଇ ରେସିପିଟା କରିବେ, କହିବେ କେମିତି ଲାଗୁଛି। ମୁଁ ମାଛ ଧୋଇ ଦେଇକି ନେଇ ଆସିଥିଲି। ତା ଉପରେ ସୋରିଷ ବଟା ରଖିଥିଲି, ଜିରା, ସୋରିଷ, ଅଦା ଟିକେ, ରସୁଣ, ପିଆଜ ତାକୁ ବାଟି ଦେଇଥିଲି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସୋରିଷ ତେଲ ପକାଇଦେଲି। ଲେମ୍ବୁ ଖଣ୍ଡେ ଚୁପୁଡ଼ି ଦେଇଥିଲି। ତାକୁ ମାଛକୁ ମସଲା ଦେଇକିନି ଗୋଳିକି 15 ମିନିଟ୍ ପାଇଁ ମୁଁ ଛାଡ଼ି ଦେଇଥିଲି। ସାଙ୍ଗମାନେ, ମୋ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ବର୍ତ୍ତମାନ ମୋର ତାୱା ତାତିଗଲା। ତାୱା ଉପରେ ମୁଁ ସୋରିଷ ତେଲ ପକାଇଦେଲି। ମାଛ ଯେଉଁ ରଖିଥିଲି ଗୋଳେଇ ଗାଳେଇକିନି ମସଲା ଦେଇକି, ତାକୁ ମୁଁ ଏବେ ତାୱା ଉପରେ ଦେଲି। ଠିକ୍ 15 ମିନିଟ୍ 10 ମିନିଟ୍ ଛାଡ଼ିକିନି, ମୁଁ ସିମ୍ ଆଞ୍ଚରେ ବସେଇ ଦେଇଥିଲି, ତ ସେଥିପାଇଁ 10-15 ମିନିଟ୍ ତାକୁ ଛାଡ଼ିଦେଲି ହେବା ପାଇଁ। ତାପରେ ମୁଁ ଲେଉଟା ଲେଉଟି କରିଦେଲି। ସାଙ୍ଗମାନେ, ଆପଣମାନେ ଥରେ କଞ୍ଚା ମସଲା ମାଛରେ ଭାଜିକିନି ଖାଇକି ମୋତେ କହିବେ କେଉଁ ଭଳିଆ ଲାଗୁଛି। ମୁଁ ଆଜି ଭିଡ଼ିଓ ଯଦି ବନେଇ ପାରୁଛି, ତାହେଲେ କେବଳ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ପାଇଁ। ଦେଖନ୍ତୁ, କିଛି ସମୟ ପରେ ମୁଁ ମାଛକୁ ଲେଉଟେଇଲି, ହେଇ ଆସିଲାଣି ଅଧା ଅଧି। ତାପରେ ବର୍ତ୍ତମାନ ଆଉ ଟିକେ ତେଲ ଦେଇଦେବା। ତେଲ ଦେଇଦେଲେ ତ ଭଲ ଲାଗେ ମାଛଟା, ଆପଣ ଜାଣିଥିବେ। ତେଲ ପକାଇଦେଲି ମାଛରେ। ମାଛ ଭଜା ମୋର ହେଇ ଆସିଲାଣି, ଆଉ କିଛି ସମୟ ପରେ ହେଇଯିବ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ବହୁତ ଭଲରେ ଥାଆନ୍ତୁ, ମୋତେ ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ବହୁତ କୃତଜ୍ଞ। ସାଙ୍ଗମାନେ, ଆମର ବର୍ତ୍ତମାନ ମାଛ ଭଜା ରେଡ଼ି ହେଇଗଲା, ତ ମୁଁ କାଢ଼ିଦେଲି ପ୍ଲେଟ୍କୁ। ଆସୁଛି ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।